ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ବ୍ଲକରେ ପୁଣି ଜନଯନ୍ତ୍ରଣା ଦେଖିବାକୁ ମିଳିଛି। ଚାନ୍ଦହାଣ୍ଡି ବ୍ଲକ ପାଟଖଳିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ ଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ପ୍ରାୟ 3 କିଲୋମିଟର ବୋହି ନେବାର ଜଣାପଡ଼ିଛି। ଭେଲୁଆକୋଟ ଗାଁର ନର ଶାନ୍ତନଙ୍କ ସ୍ତ୍ରୀ ବୋଦେଇ ସନ୍ତାନକୁ ଆଜି ପ୍ରସବ ବେଦନା ହୋଇଥିଲା। ତେବେ ଉକ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ 102 କିମ୍ବା 108 ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହଯୋଗରେ ପ୍ରସୂତି ମହିଳାଙ୍କୁ ଏକ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ନେବା ପରେ ଗୋଟିଏ ଅଟୋ ରିକ୍ସା ଯୋଗାଡ଼ କରି ପହଞ୍ଚାଇଥିଲେ ଚାନ୍ଦହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଉକ୍ତ ମହିଳା ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ।
ନର ଡେଲିଭରି আমার ମାଇକିନା ତାପର।
আমার ପଞ୍ଚାୟତ?
ପାଟଖଲିଆ। ଖରାପ ବନ୍ଦ କରି ଖଟିଆରେ ବୋହିକରି କିଲୋମିଟର। ରାସ୍ତା ତ ଆମର ଖରାପ ଅଛି।
ତାର ଗୋଟେ ରାସ୍ତା ହେଲେ ଭଲ ହୁଅନ୍ତା। ରାସ୍ତା ଯୋଗୁଁ ସବୁ ଆମକୁ ଅସୁବିଧା ହେଉଛି।
ବର୍ଷା ନହେଲେ ତ କିଛି ନାହିଁ।
ବାଇକ୍ ବି ଯିବ ନାହିଁ ବର୍ଷା ନାଇଁ।
ବାଇକ୍ ବି ଯାଉନାହିଁ?
ବାଇକ୍ ବି ଯାଉ ହେବ ନାହିଁ, ଚାଲବାକେ ତ କଷ୍ଟ ହଉଛି।
ତମର ଏଠି କେତେଟା ଘର ଅଛି?
ଆମର 35।
35ଟା ଘର ଅଛି, ରାସ୍ତା ହେଇନାହିଁ?
ଭେଲୁଆକୋଟ ଗାଁରୁ ଚାନ୍ଦହାଣ୍ଡି ଆସିବାକୁ ହେଲେ ଗରଝରିଆ ନଦୀ ଓ ତିନୋଟି ନାଳ ଏବଂ ଜଙ୍ଗଲିଆ ରାସ୍ତା ପାର ହୋଇ ଆସିଲେ ପକ୍କା ରାସ୍ତା ପଡ଼େ। ଏଠାରୁ ପୁଣି ଚାନ୍ଦହାଣ୍ଡିକୁ 7 କିଲୋମିଟର ଯିବାକୁ ପଡ଼ିଥାଏ। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କ 102 କି 108 ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ବଦଳରେ ଖଟିଆରେ ବୁହା ହେଉଛି ଗର୍ଭବତୀ ଓ ରୋଗୀ। ଗାଁକୁ ଭଲ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗର୍ଭବତୀ ଓ ରୋଗୀମାନଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡୁଛି। ସରକାର ନାରୀକୁ ସମ୍ମାନ, ଗାଁକୁ କାମ ପାଇଁ ନାରା ଯୋଜନା ପ୍ରଣୟନ କରିଥିବା ବେଳେ ଭେଲୁକୋଟ ଭଳି ଅପହଞ୍ଚ ଇଲାକା ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ପ୍ରକାଶ ଥାଉକି, ଗତ 15 ତାରିଖ ଦିନ ପୂର୍ବ ଚାନ୍ଦହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତ ଗୌରଝରିଆ ଗାଁର ଜଣେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ସହାୟତାରେ ଖଟିଆରେ ବୋହି ନଦୀ ପାର କରିବା ପରେ ରାସ୍ତା ମଝିରେ ପ୍ରସବ କରିବା ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।